ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋଖା। ଆଜି ଆହୁରି ଉଗ୍ର ହେବ, ଅଧିକ ଘନୀଭୂତ ହୋଇ ଭୀଷଣ ରୂପ ଧାରଣ କରିବ ବାତ୍ୟା। ଆଜି ଗଭୀର ଅବପାତ ବାତ୍ୟା ମୋଖାରେ ପରିଣତ ହୋଇଛି। ଏବେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ସାମୁଦ୍ରିକ ଝଡ଼। ବାତ୍ୟାର ଗତିପଥ ଜାରି କରିଛି ଆମେରିକା ନୌସେନାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର। ଏବେ ଘଣ୍ଟା ପ୍ରତି ବେଗ ରହିଛି 8 କିଲୋମିଟର। ଆଜି ମଧ୍ୟରାତ୍ରି ସୁଦ୍ଧା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାରେ ପରିଣତ ହେବ। ଏହାପରେ ଧୀରେ ଧୀରେ ରିକର୍ଭ କରିବ ମୋକା। ଉତ୍ତର ଉତ୍ତର ପୂର୍ବ ଦିଗରେ ଆଗକୁ ବଢ଼ିବ। ସମୁଦ୍ରରୁ ବଳ ଗୋଟାଇ ଅଧିକ ଶକ୍ତିଶାଳୀ ହେବ ମୋକା। କାଲି ସନ୍ଧ୍ୟା ଭିତରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ହେବ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା। ସେତେବେଳେ ଏହାର ତୀବ୍ରତା ଢେର ଅଧିକ ରହିବ। 14 ତାରିଖ ସକାଳେ ସାମାନ୍ୟ ଦୁର୍ବଳ ପଡ଼ିବା ସହ ଦକ୍ଷିଣ ପୂର୍ବ ବାଂଲାଦେଶ ଓ ଉତ୍ତର ମିଆଁମାର ଉପକୂଳ ମୁହାଁ ହେବ ମୋକା। 14 ତାରିଖ ପୂର୍ବାହ୍ନରେ ଲ୍ୟାଣ୍ଡଫଲ୍ କରିବ very severe cyclonic storm. Very severe cyclonic storm ଭାବରେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ବାଂଲାଦେଶ ଓ ମିଆଁମାରରେ ଲ୍ୟାଣ୍ଡଫଲ୍ ବେଳକୁ ପବନର ବେଗ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ଓ ଝଟକା ପବନ 145 କିଲୋମିଟର ଛୁଇଁପାରେ। ଆସନ୍ତା 14 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ମନା। ଓଡ଼ିଶାରେ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ପ୍ରଫେସର ଆଶୁତୋଷ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବାତ୍ୟା ମୋଖା ସୃଷ୍ଟି ହୋଇସାରିଛି ବଙ୍ଗୋପସାଗରରେ ଏବଂ ସମୁଦ୍ର ଭିତରୁ ବଳ ଗୋଟାଇ ଆହୁରି ଉଗ୍ର ହେବ, ଆହୁରି ଶକ୍ତିଶାଳୀ ହେବ ଏବଂ ବାତ୍ୟାର ଗତିପଥ ମଧ୍ୟ ସାମ୍ନାକୁ ଆସିଛି। ଆମେରିକା ନୌସେନାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବାତ୍ୟାର ଗତିପଥ ଜାରି କରିଛି। ପ୍ରଫେସର ମହାନ୍ତି।
ହଁ, ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ଯୋଉ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆଉ ଆମେରିକାନ ଯୋଉ ନାଭାଲ ଡିପାର୍ଟମେଣ୍ଟ ସେଟା ଇନଫର୍ମେସନ ଦେଇଛି, ଆଉ ଆଇଏମଡି ବି ଦେଇଛି, ୱାର୍ଲଡ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବି ଇନଫର୍ମ କରିଛି। ସୋ ସବୁ ଯୋଉ ପାରାମିଟରରେ ଆମର ଜଣାଇ ଦିଆଯାଇଛି ଯେ the cyclone would be next 24 ଆୱାର୍ସରେ ଏଇଟା ଲ୍ୟାଣ୍ଡଫଲ କରିବ ଆମର ତିନିଟା ଉତ୍ତର ପୂର୍ବ ଦିଗ ମ୍ୟାମାରରେ ସେ ଲ୍ୟାଣ୍ଡଫଲ କରିବ ଆଜ୍ଞା।
ନିହାତି। ଏବଂ ପ୍ରଫେସର ମହାନ୍ତି, ଏ କେତେ ଶକ୍ତିଶାଳୀ ହେବ? ଯାହା କୁହାଯାଉଛି ଯେ ଅତି ଭୀଷଣ ବାତ୍ୟାରେ ଏହା ପରିଣତ ହେବ ଏବଂ ଯାହା କଣ୍ଡିସନ ସମୁଦ୍ର ଭିତରେ ରହିଛି, ଅଧିକ ଶକ୍ତିଶାଳୀ ହେବାରେ ସହାୟକ ହେବ ବାତ୍ୟାକୁ?
ନିଶ୍ଚିତ ଭାବରେ ଏଇଟା ପ୍ରେଡିକ୍ଟେଡ ସିଭିୟର ସାଇକ୍ଲୋନିକ ଯୋଉ ଷ୍ଟର୍ମ ସେଟା ଆପଣଙ୍କ ପ୍ରେଡିକ୍ଟେଡ ହେଇଛି, ଯାହାକି ତାର ପବନର ବେଗ ରହିବ 120ରୁ 130 ଭିତରେ ରହିବ। ଆଉ ସେଇଟା ସେଇ ଯୋଉ ଆମର ଯୋଉ ଦିଗରେ ଯୋଉ ଲ୍ୟାଣ୍ଡଫଲ କରିବ, ତା ସକାଶେ ଆମର ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ, ଓଡିଶାର କିଛି ଅଞ୍ଚଳରେ ଆପଣଙ୍କର ମାନେ ନିଶ୍ଚିତ ଭାବରେ ବର୍ଷା ହବ, ଏଇଟା ପ୍ରେଡିକ୍ଟେଡ ଅଛି।
ତ ସମୁଦ୍ର ଭିତରେ ଶକ୍ତିଶାଳୀ ରହିବ ପ୍ରଫେସର ମହାନ୍ତି, କିନ୍ତୁ ଯୋଉ ସମୟରେ ଏହା ସ୍ଥଳଭାଗ ଛୁଇଁବ, ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବ, ସେତେବେଳକୁ ଟିକେ ଦୁର୍ବଳ ହୋଇଯିବ ସେ ସମୟରେ?
ହଁ, ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ସାଇକ୍ଲୋନିକ ଯୋଉ ମୁଭମେଣ୍ଟ ହୁଏ, ଯୋଉ ଦିଗରେ ଯାଏ, ଆକ୍ଚୁଆଲି ସେଇଟାର ତାକୁ ଦରକାର ଗୋଟେ ଯୋଉଟା କି ଆମର ଯୋଉ ମଏଶ୍ଚର ଦରକାର, ଯୋଉଟା କି ଦେ ପ୍ରୋଭାଇଡ ଦ ଏନର୍ଜି। ସେଇଟା ସେଇ ସମୁଦ୍ର ଭିତରେ ହିଁ ସେଇ ଏନର୍ଜି ପାଏ। ଯେତେବେଳେ ସେ ଲ୍ୟାଣ୍ଡକୁ ଛୁଇଁବ, ଯୋଉଟା ଲ୍ୟାଣ୍ଡଫଲ କହୁଛନ୍ତି, ସେଇ ସମୟରେ ସେ ଦୁର୍ବଳ ହେଇଯାଏ ଆସ୍ତେ ଆସ୍ତେ। ସେଟା ଆପଣଙ୍କର ଯେତେବେଳେ ସେଇ ପବନର ଦିଗ ଲ୍ୟାଣ୍ଡଫଲ ହେଲା ପରେ, ଯୋଉଟା ଆମର ଜଣାଇ ଦିଆହଉଛି ମିଆଁମାର, ଉତ୍ତର ପୂର୍ବ ମିଆଁମାର ଯୋଉ ଲ୍ୟାଣ୍ଡଫଲ କରିବ, ତାପରେ ନିଶ୍ଚିତ ଭାବରେ ଏଇଟା ସ୍ଲୋ ଡାଉନ ହେଇଯିବ।
ବହୁତ ଧନ୍ୟବାଦ ପ୍ରଫେସର ଆଶୁତୋଷ ମହାନ୍ତି, ପାଣିପାଗ ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।